ମୁଣ୍ଡ ଉପରେ ଛୋଟ ଏକ ପଲିଥିନ୍ କୁଡ଼ିଆ, ତା ଭିତରେ ମା ଓ ପତ୍ନୀଙ୍କୁ ନେଇ ତିନି ପ୍ରାଣୀର ସଂସାର। ଆଉ ଏଣେ ଭାଗ୍ୟର ଚରମ ବିଡ଼ମ୍ବନା। ଜନ୍ମରୁ ଦୃଷ୍ଟିଶକ୍ତି ହରାଇ ଖାଲି ସେ ନୁହନ୍ତି, ତାଙ୍କ ପତ୍ନୀ ବି ତାଙ୍କ ଭଳି ଦୃଷ୍ଟିଶକ୍ତି ହରାଇଥିବାରୁ ଉଭୟ ଭିନ୍ନକ୍ଷମ। ଆଉ ଇଏ ଘର ତ ନୁହେଁ, ଏ ଭଙ୍ଗା କୁଡ଼ିଆ ଭିତରେ ଥରେ ଆଖି ବୁଲାଇ ଆଣିଲେ ଗରିବୀର ସଂଜ୍ଞା କ'ଣ ତାହା ଆପେ ଆପେ ବୁଝିହେବ। ହେଲେ ଦୁଃଖ ଓ ପରିତାପର ବିଷୟ ଯେ ବାଲେଶ୍ୱର ସହରର 16 ନମ୍ବର ୱାର୍ଡରେ ରହୁଥିବା ସରୋଜ କୁମାର ମହାନ୍ତିଙ୍କ ଭାଗ୍ୟରେ ଆଜି ଯାଏ ଜୁଟିନି ଆବାସ ଯୋଜନାରେ ଘର ଖଣ୍ଡେ। ଏଥିପାଇଁ ଯେ ସେ ଉଦ୍ୟମ କରିନାହାନ୍ତି ତା ନୁହେଁ, ବ୍ଲକ ମ୍ୟୁନିସିପାଲିଟିରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଯାଏ ଦୌଡ଼ିଛନ୍ତି, ହେଲେ ଫଳ ଶୂନ।
ମୁଁ ଦୌଡ଼ୁଛି ଆଜିକି ତାମାନେ 2018 ପାଖରୁ ଦୌଡ଼ୁଛି, କିନ୍ତୁ ମୁଁ ଆପ୍ଲିକେସନ୍ ଦେଇଥିଲି 2020 ଫେବୃଆରୀ 3 ତାରିଖ। ବହୁତ ହଇରାଣ ହେଇକି ଆମେ ମା ଛୁଆ ତିନି ଜଣ ଯାକ ଅସୁବିଧାରେ ରହୁଛୁ।
ଆଉ ଇଏ ହେଲେ କେନ୍ଦୁଝର ସାହାରାପଡ଼ା ବ୍ଲକ ମଉଦୀପା ଗାଁର ବସନ୍ତ ମୁଣ୍ଡା। ପତ୍ନୀ ଓ ପିଲାଙ୍କୁ ନେଇ ପାଞ୍ଚ ପ୍ରାଣୀ କୁଟୁମ୍ବ। ହେଲେ ମୁଣ୍ଡ ଉପରେ ଛାତ ଖଣ୍ଡେ ନାହିଁ। ଘର କହିଲେ କେବଳ ଏଇ ପଲିଥିନ୍ କୁଡ଼ିଆ, ତାରି ଭିତରେ ଶୁଆବସା, ରୋଷେଇବାସ ସବୁକିଛି। ଦିନକୁ ଦୁଇ ଓଳି ଖାଇବା ଲାଗି ସଂଘର୍ଷ କରୁଥିବା ବସନ୍ତ ବି ଆଜି ଯାଏ ଆବାସ ଯୋଜନାରୁ ବଞ୍ଚିତ।
ଇଏ ଯାଇଥିନୁ ବିଡ଼ିଓ ପାଖକୁ, ବିଡ଼ିଓ ବି କହିଲା, ସିଏ ବି ମନା କଲା। ଇଏ ତାପରେ ବ୍ଲକ ମସ୍ତ୍ରୀ ଗଲା ଦୁଇଥର, ତାପରେ ସରପଞ୍ଚ କହିନୁ, ତାପରେ ଜିଲୁ କହିନୁ, ସିଏ ବି କିଛି ଆମକୁ ଦେଲେ ନାହିଁ। ତମର ହେଇଯିବ ହେଇଯିବ ହେଇକରି କହିକରି ଆମକୁ ଏ ଧନ୍ଦା ଚଲେଇଛନ୍ତି।
ମୁଁ ସାହାରପଡ଼ାର ବିଡ଼ିଓ ଏବଂ ତହସିଲଦାରଙ୍କ ସାଙ୍ଗରେ କଥା ହେବି। ସେମାନେ ଇମିଡ଼ିଏଟ୍ ଇନକ୍ୱାରି କରିବେ ଏବଂ ଯାହା ସରକାରଙ୍କର ସୁବିଧା ଅନୁସାରେ ଯେତିକି ସହଯୋଗ କରିବା କଥା ଇମିଡ଼ିଏଟଲି ତାକୁ ଆମେ କରିବୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଯଦି ଗ୍ରାଉଣ୍ଡରେ ସ୍ଥିତି ଏଇଆ, ତାହେଲେ ଘର ଯାଉଛି କୁଆଡ଼େ? ଆଜି ଏ ପ୍ରସଙ୍ଗ ନେଇ ବିଧାନସଭାରେ ଝଡ଼ ସୃଷ୍ଟି କରିଛନ୍ତି ବିରୋଧୀ। ଶୂନ୍ୟକାଳରେ ଆବାସ ଦୁର୍ନୀତି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ନିଶାନା କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ବାଚସ୍ପତି କହିବାକୁ ସୁଯୋଗ ନଦେବାରୁ ଗୃହ ଭିତରେ ହଙ୍ଗାମା କରିଥିଲେ ସବୁ ବିଜେପି ବିଧାୟକ। ଏ ଯୋଜନାରେ ହଜାରେ କୋଟିର ଦୁର୍ନୀତି ହୋଇଥିବା ଏବଂ ପଶ୍ଚିମ ଓଡ଼ିଶାକୁ ଗୋଟିଏ ବି ଘର ମିଳିନଥିବା ଅଭିଯୋଗ ଆଣି ଗୃହ ଛାଡ଼ି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ ଦଳୀୟ ବିଧାୟକ। ଆଉ ସେପଟେ ସମାନ ଅଭିଯୋଗ ଆଣି ସରକାରଙ୍କ ଉପରେ ବର୍ଷିଥିଲା ବିରୋଧୀ କଂଗ୍ରେସ। ତେଣେ ଆବାସ ଯୋଜନାରେ ଟଙ୍କାକର ଦୁର୍ନୀତି ହୋଇନଥିବା ଏବଂ କେନ୍ଦ୍ର ପୋର୍ଟାଲ ବନ୍ଦ କରିଥିବାରୁ ବିଜେପି ବିଜେଡି ଉପରେ ଦୋଷ ଲଦୁଥିବା କହିଥିଲେ ସରକାରୀ ଦଳର ନେତା।
ହଜାରେ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯେଉଁଠି ଦୁର୍ନୀତି ହେଇଛି, ଅଯୋଗ୍ୟ ଲୋକଙ୍କୁ ଘର ଦିଆହେଇଛି, ଗୋଟିଏ ଗୋଟିଏ ପରିବାରରେ 3ରୁ 4ଟି ଘର ଦିଆହେଇଥିବାର ଯେଉଁ ତଦନ୍ତର ରିପୋର୍ଟରେ ବାହାରିଛି ଏବଂ ଏହାର ଉପରେ ବାଚସ୍ପତି ରୁଲିଂ ଦେବା ପାଇଁ ନିର୍ଦ୍ଦେଶ କରିବା ପାଇଁ ସରକାରକୁ ଯେତେବେଳେ ଆମେ ଦାବି କଲୁ, ସେ ସମ୍ପୂର୍ଣ୍ଣ ଭାବରେ ଆମ କଥାକୁ ଆଗ୍ରହ କଲେ ଏବଂ ମୋତେ କୁହାଇ ଦେଲେ ନାହିଁ।
ଆମର କୋରାପୁଟଠୁ ଆରମ୍ଭ କରିକିରି କଳାହାଣ୍ଡି, କୋରାପୁଟ, ବଲାଙ୍ଗୀରକୁ ରାଜ୍ୟ ସରକାର ଇନ୍ଦିରା ଆବାସ ଯୋଜନା ଯେଉଁ କହୁଛନ୍ତି, ପ୍ରଧାନମନ୍ତ୍ରୀ ଯୋଜନା ଦେଇନାହାନ୍ତି। ଇଏ ପକ୍ଷପାତ କରିଛନ୍ତି।
କୌଣସି ଜାଗାରେ ଦୁର୍ନୀତି ହେଇନି। ସେମାନେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ କାହିଁକି ଦିଆଯାଉନି 9ଟା ଜିଲ୍ଲାକୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସେଇ ଯେଉଁ 9ଟି ଜିଲ୍ଲାର ପୋର୍ଟାଲ ଖୋଲା ଅଛି, ଆପଣମାନେ ଟିକେ ଚେକ୍ କଲେ। ପୋର୍ଟାଲ ବନ୍ଦ କରି, କେନ୍ଦ୍ରରୁ ପୋର୍ଟାଲ ବନ୍ଦ କରି ଏଠି ଯେଉଁ ନାଟକ କରୁଛନ୍ତି, ଆଙ୍କ ନାଟକ କ'ଣ ଭାବୁଛନ୍ତି କେହି ଓଡ଼ିଶା ଲୋକ ଜାଣିପାରୁନାହାନ୍ତି।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ରଶ୍ମିରଞ୍ଜନ ଦାସ, କେନ୍ଦୁଝରରୁ ପ୍ରଣୟ ପାଣି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।